ପାକିସ୍ତାନକୁ ମାଡ଼ିଗଲା ହଜାର ହଜାର ତାଲିବାନ ସେନା। ଅଧା ପାକିସ୍ତାନକୁ ବନ୍ଦୀ କଲା ଆଫଗାନିସ୍ତାନର ତାଲିବାନୀ ସରକାର। ବନ୍ଦୀ କରିବା ପରେ 60 ପାକିସ୍ତାନୀ ସୈନ୍ୟଙ୍କ ମୁଣ୍ଡ ଉଡ଼ାଇଲା। ସବୁ ଦେଶ ପାକିସ୍ତାନ ହାତ ଛାଡ଼ିଦେଲେ। କାହାକୁ ଛାଡ଼ିଲା ନାହିଁ। ବନ୍ଦୀ କରୁ କରୁ ଉଡ଼ାଇଲା 60 ସୈନ୍ୟଙ୍କର ମୁଣ୍ଡ। ପାକିସ୍ତାନକୁ ପୁରା ରକ୍ତରେ ଭିଜାଇ ଦେଲା, ଗଦା କରିଦେଲା ପାକିସ୍ତାନରେ ମୃତଦେହ। କିଛି ଘଣ୍ଟାରେ ପାଉଁଶରେ ପରିଣତ ହୋଇଗଲା ଅଧା ପାକିସ୍ତାନ। ହଁ ଆଜ୍ଞା, ବିଧ୍ୱଂସର ନିଆଁରେ ଜଳୁଛି ପାକିସ୍ତାନ। ପାକିସ୍ତାନରେ ଆରମ୍ଭ ହୋଇଛି ଭୀଷଣ ଯୁଦ୍ଧ। ଏହି ଯୁଦ୍ଧ ପାକିସ୍ତାନ ସହ ଭାରତ କରୁନାହିଁ, ଯୁଦ୍ଧ କରୁଛି ତାଲିବାନ। ଅଧାରୁ ଅଧିକ ପାକିସ୍ତାନକୁ ବନ୍ଦୀ କରିଛି ତାଲିବାନ। ଆଉ ବନ୍ଦୀ କରିବା ପରେ 60 ଜଣ ଯବାନଙ୍କ ମୁଣ୍ଡ ଉଡ଼ାଇ ଦେଲାଣି। ତାଲିବାନ ଆରମ୍ଭ କରିଛି ପାକିସ୍ତାନରେ ମୃତ୍ୟୁର ତାଣ୍ଡବ। ଗଦା କରିଦେଇଛି ପାକିସ୍ତାନୀ ସୈନ୍ୟମାନଙ୍କର ମୃତଦେହ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ପାକିସ୍ତାନକୁ ମାଡ଼ି ଯାଉଛନ୍ତି ହଜାର ହଜାର ତାଲିବାନୀ ସେନା। ପାକିସ୍ତାନକୁ ଚାରିପଟୁ ଘେରି କରିଛନ୍ତି। ତୁହାକୁ ତୁହା ଆକ୍ରମଣ। ପ୍ରଚଣ୍ଡ ଶବ୍ଦରେ ଥରି ଉଠିଛି ପାକିସ୍ତାନ। ଗୁଳି, ମୋଟାର, ଟ୍ୟାଙ୍କ ଦ୍ୱାରା ହୋଇଛି ଆକ୍ରମଣ। ଆଉ ତାପରେ ଏ ହେଉଛି ମୃତ୍ୟୁର ତାଣ୍ଡବ। ଟଳି ପଡ଼ିଛନ୍ତି ଜଣକ ପରେ ଜଣେ ପାକିସ୍ତାନୀ ସୈନ୍ୟ। ତାଲିବାନୀ ସେନା ଆଗରେ ହାର ମାନି ଯାଇଛନ୍ତି। 60 ଜଣଙ୍କର ମୁଣ୍ଡ ନେଇଛି ତାଲିବାନ। ଯୁଦ୍ଧ କରି ପାକିସ୍ତାନକୁ ଧ୍ୱଂସ କରି ପକାଇଛି। ପାକିସ୍ତାନକୁ ତାଲିବାନର କମାଣ୍ଡର ଧମକ ଦେଇଛନ୍ତି କି ତାଲିବାନ ମାତ୍ର 10% ଶକ୍ତି ବ୍ୟବହାର କରି ଏମିତି ଅବସ୍ଥା କଲା। ଯଦି ପାକିସ୍ତାନ ଅଧିକା କିଛି କରେ, ତାହେଲେ ତାଲିବାନ ତାର 100% ଶକ୍ତିର ବ୍ୟବହାର କରିବ। ଆଉ ସେତେବେଳେ ପାକିସ୍ତାନର ଅବସ୍ଥା କ'ଣ ହେବ, ତମେ ଏଥିରୁ ଜାଣିପାରୁଥିବ। ଯଦି ଦେଖିବା, ତାଲିବାନ ଏବେ ପାକିସ୍ତାନ ଅନେକ ଅଞ୍ଚଳକୁ ଅକ୍ତିଆର କରିଛି। ସୀମାରେ ତାଲିବାନ ଟ୍ୟାଙ୍କ ସହ ସେନା ମୁତୟନ କଲାଣି। ଯୁଦ୍ଧର କାରଣ ହେଉଛି ପାକିସ୍ତାନ ଏବଂ ଆଫଗାନିସ୍ତାନର ସୀମାରେ ଡୁରାଣ୍ଡ ଅଞ୍ଚଳକୁ ପାକିସ୍ତାନ ଅକ୍ତିଆର କରି ରଖିଥିଲା। କିନ୍ତୁ ଉକ୍ତ ଅଞ୍ଚଳ ଆଫଗାନିସ୍ତାନର ବୋଲି ଦାବି କରିଥିଲା ତାଲିବାନ। ହେଲେ ପାକିସ୍ତାନ ତାଲିବାନର କଥା ନ ଶୁଣି ତାର ସେନା ପଠାଇ ଡୁରାଣ୍ଡ ଅଞ୍ଚଳରେ କରିଥିଲା ସେନା କ୍ୟାମ୍ପ, ଯାହାପରେ ଆକ୍ରମଣ କରିଥିଲା ତାଲିବାନୀ ସେନା। ଏମିତି ଆକ୍ରମଣ କରିଥିଲା କି ପାକିସ୍ତାନକୁ ପୁରା ଧୂଳି ଚଟାଇ ଦେଇଛି। କ୍ୟାମ୍ପ ଛାଡ଼ି ପଳାୟନ କରିଛନ୍ତି ପାକିସ୍ତାନର ସେନା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।